Hello everyone, welcome back to my channel. ଆଜି ସକାଳୁ ସକାଳୁ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି ଆଣ୍ଡ ଆଜି ମୁଁ ଆକ୍ଚୁଆଲି ଶାଶୁଘରେ ଅଛି। ତ ସକାଳୁ ସକାଳୁ ଏଠି ବାହାରର ଭ୍ୟୁ ବହୁତ ହିଁ ବ୍ୟୁଟିଫୁଲ୍ ଥିଲା, ତ ମୁଁ ଭାବିଲି କି ସେଗୁଡ଼ା ଟିକେ ରେକର୍ଡ଼ କରିନେବି ତାକି ଆପଣମାନଙ୍କ ସହିତ ସେୟାର କରିନେଇପାରିବି। ଆଣ୍ଡ ସକାଳୁ ସକାଳୁ ନା ମା ଆମର ଦିଅନ୍ତି ଚଢ଼େଇମାନଙ୍କୁ ଆଉ କୁକୁରକୁ ଖାଇବା ପାଇଁ, ତ ସେମାନେ ସବୁ ୱେଟ୍ କରିଛନ୍ତି। ଆକ୍ଚୁଆଲି ସେମାନେ ଅଲରେଡ଼ି ଖାଇସାରିଲେଣି, ଆଉ ଫିର୍ ବି ସେମାନେ ୱେଟ୍ କରିଛନ୍ତି, ଆଉ ଟିକେ ବସିକି ଯିବେ ବୋଧେ। ଏବେ ଡିସେମ୍ବର ଚାଲିଛି, ତ ଥଣ୍ଡା ବି ଟିକେ ଟିକେ ପଡ଼ୁଛି। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଧାନ ଗଛ ଯେଉଁ ହେଇଛି, ତାର ଭ୍ୟୁ କେତେ ବ୍ୟୁଟିଫୁଲ୍, ଆଉ ଆକାଶ ବି ପୁରା କ୍ଲିୟର ଦେଖାଯାଉଛି।
ପଳେଇଲେଣି।
ଏ କ'ଣ ସକାଳୁ ବସି ତାକୁ ଖାଇବା ଦରକାର?
ଖାଇକି ସାରିଲାଣି ବା ରୁଟି ଖାଏ।
ତାପରେ ଇଏ ସେଇଠି ସେଇ କୁକୁରଟା
ରୁମ ସବୁ ଏଠିକା କୁକୁରଙ୍କର କ'ଣ ଉଠି ଯାଇଛି।
କ'ଣ ଗୋଟେ ଡିଜିଜ୍ ହେଇଥିବ, ରୋଗ।
ରୋଗ ହେଇଛି ସବୁ କୁକୁରଙ୍କର।
ସେ କ'ଣ ଥରୁଛି ଦେଖିଲ।
ଶୀତରେ ଖରାରେ ବସୁନି।
ଗାଧେଇକି ଆସି ଜୁଜୁ କ'ଣ ହଉଛି?
ହ୍ୟାଲୋ।
ଏମିତି ଗାଧା ତମେ ଏମିତି?
ହ୍ୟାଲୋ।
ଜୁଜୁ। ତେବେ ଟାଇମ୍ ହେଲାଣି 11:35, ଆଉ ଜୁଜୁ ଏମିତି ଖେଳୁଛି ଛୁଆକି। ନେ ଏଇଟା ନେ, ଏଇଟା ନେ ଜୁଜୁ, ନେ ଜୁଜୁ, ଏଇଠି ବସ। ସେଇଟା ବାଡ଼େଇବା ପାଇଁ କହିଛି। ଜୁଜୁ, ମାମା କାଇଁ? ଜୁଜୁ, ମାମା କାଇଁ? ଟାଇମ୍ ହେଲାଣି 11:35, ଆଉ ମା ଭାତ ବସେଇ ଦେଇଛନ୍ତି। ଭାତଟା ମୁଁ ଗାଳିକି ଭଜା ବସେଇବି। ଡାଲମା ଅଲରେଡ଼ି ହେଇସାରିଛି। ଆଉ ଏବେ ହଜବେଣ୍ଡ ନାହାନ୍ତି, କଟକ ଯାଇଛନ୍ତି କିଛି କାମରେ। ଆଉ ଜୁଜୁ ଏଇଠି ବହୁତ ବଦମାସି କରୁଛି। ତ ମୁଁ ଆଜି ହେୟାର ୱାଶ୍ କରିଥିଲି, ସେଇଟା ଶୁଖିବି ନାହିଁ ଏପର୍ଯ୍ୟନ୍ତ। ତ ଏବେ ମୁଁ ମୋ ହେୟାର ଡ୍ରାୟର୍ ବି ନେଇକି ଆସିବା ପାଇଁ ଭୁଲି ଯାଇଛି, ଭୁଲି ଯାଇନି ଏକ୍ଜାକ୍ଟଲି। ବାହାଘର କାମ ପରେ ମୁଁ ଏତେ ଜଲ୍ଦିରେ ଆସିଲି ନା, ତ ହେୟାର ଡ୍ରାୟର୍ ଆଣିବା ପାଇଁ ଆଉ ମୋର ମାଇଣ୍ଡରେ ଆସିଗଲାନି। ତ ଚୁଟି ଗୁଡ଼ାକ ନ୍ୟାଚୁରାଲି ଶୁଖିବ, ଟାଇମ୍ ନେବ ଟିକେ। ତ ମୋ ବେଡ଼ରୁମ୍ର ଅବସ୍ଥା ଏମିତି ହେଇକି ପଡ଼ିଛି ପୁରା। ତ ଫାର୍ଷ୍ଟ ଏଇ ବ୍ୟାଗ୍ ଗୁଡ଼ାକ ବି, ଲଗେଜ୍ ଗୁଡ଼ା ବି ଏମିତି ପଡ଼ିଛି। ଲଗେଜ୍ ପୁରା ଏପଟ ସେପଟ ହେଇକି ପଡ଼ିଛି, ଆଉ ବେଡ଼୍ ବି ବହୁତ ଗନ୍ଧିଆ ହେଇକି ପଡ଼ିଛି। ତ ସେଗୁଡ଼ା ମୁଁ କ୍ଲିନ୍ କରିନେବି। ତୋର ଏଗୁଡ଼ାକ ସବୁ ସୁଟିଂ କରିକି ରଖୁଛି, ଯେତେବେଳେ ତୁ ବଡ଼ ହେଇଯିବୁ ଦେଖିବୁ ତୁ କେମିତି ହେଉଥିଲୁ।
ହଁ।
ତାପରେ ମୁଁ ବୁଢ଼ୀ ହେଇଯାଇଥିବି, ମୋତେ ଯେତେବେଳେ ହଇରାଣ କରିବୁ ମୁଁ ସେ ତୋତେ ଏଇଗୁଡ଼ାକ ଦେଖେଇବି। ଏବେ ବି ରଖିଥାନ୍ତ ନା, ଦେଖେଇଥାନ୍ତ। ତମ ବେଳେ ତ ମୋବାଇଲ ନଥିଲା ଆଉ।
ସେତେବେଳେ ତ ମୋବାଇଲ ନଥିଲା ନା କ୍ୟାମେରା ନଥିଲା ନା, ଫଟୋ ଉଠାନ୍ତି ଯୋଉ ଷ୍ଟୁଡ଼ିଓରେ ଯାଇକି।
କ୍ୟାମେରା ଥିଲା।
ଫଟୋ ଉଠାନ୍ତି ଷ୍ଟୁଡ଼ିଓରେ ଯାଇକି।
ହଁ, ନାଇଁ, ଷ୍ଟୁଡ଼ିଓ ବାଲା ବି ଘରେ ଆସିକି ଫଟୋ ଉଠାନ୍ତି। କ୍ୟାମେରା ଥିଲା ଯେ ଦେଖୁନ।
ହଉଥା ସେମିତି ଘରେ ଘରେ।
ଜୁଜୁ ଏଠି ବାରମ୍ବାର ଟ୍ୟାପ୍ ଖୋଲୁଛି, ବେସିନ୍ରେ ଓଦା ହେଉଛି, ଆଉ ଟ୍ୟାପ୍ ଭିତରୁ ତଳୁ ଲକ୍ କଲେ ବି ସେ ଖୋଲି ଦେଉଛି। ସଫେଇ କର୍ମଚାରୀ ହେବୁ କି? ଏତେ ବଦମାସି କରୁଛି। Very good. ତ ମୁଁ ନା ଅଲରେଡ଼ି ସବୁ କପଡ଼ା ଧୋଇକି ଶୁଖେଇ ଦେଇଛି, ସେଗୁଡ଼ା ଶୁଖୁଛି ଏବେ। ତ ଆଉ କିଛି ସମୟ ପରେ ସେଗୁଡ଼ା ଶୁଖିଯିବ, ତା ଭିତରେ ମୋତେ ବାକି କାମ ଗୁଡ଼ା କରିବା ପାଇଁ ପଡ଼ିବ ଠିକ୍ସେ।
ଆଜି ସୋମବାର, ତ ମା ସୋମବାର ବିନା ପିଆଜ ରସୁଣ ଖାଆନ୍ତି, ତ ଆଜି ସବୁତକ ରୋଷେଇ ବିନା ପିଆଜ ରସୁଣର ହେବ। କୋବି ଭଜା ସରିଗଲେ ନା ମୁଁ ଶାଗ ଭଜା ବନେଇବି। ତ ଶାଗ ଭଜା ପାଇଁ ମୁଁ ଅଲରେଡ଼ି ଶାଗ ରଖି, ଶାଗ ଭଜା ପାଇଁ ମୁଁ ଏଠି ଶାଗ ରଖିଛି, ତା ସହିତ ଏଇ କଟା ଆଳୁ ଆଉ ବାଇଗଣ ରଖିଛି। ଏଇଟା ପଡ଼ିକି ଏଇଟା ବନା ହେବ। ଶାଶୁଘରେ ସମସ୍ତେ ବହୁତ ତେଲ ମସଲା ଖାଆନ୍ତି, ବହୁତ ରିଚ୍ ଫୁଡ଼୍ ଖାଆନ୍ତି। ତ ଏଇଠି ମୁଁ ବହୁତ ଅଧିକା ତେଲ ପକେଇକି ଭଜା ବନେଇଛି, ବହୁତ ଅଧିକା ମାନେ ମୋର ବୋଧେ ମୁଁ ଯେତିକି ତେଲ ଖାଏ ତାର ମେ ବି 15 ଟାଇମ୍ସ ଅଧିକା ହେବ। କିନ୍ତୁ ସମସ୍ତେ ସେମିତି ହିଁ ଖାଆନ୍ତି। ଆଉ ଯଦି କମ୍ କରିଦେବି କାହାକୁ ଟେଷ୍ଟ ଲାଗିବନି, ତ ସେମାନଙ୍କ ଟେଷ୍ଟ ସହିତ ମୁଁ କମ୍ପ୍ରମାଇଜ୍ କରିପାରିବିନି। ତ ସେଥିପାଇଁ ସେମାନେ ଯେଉଁ ଟାଇପ୍ର ଖାଆନ୍ତି ମୋତେ ସେଇ ଟାଇପ୍ର ବନେଇବା ପାଇଁ ପଡ଼ିବ, ତ ମୁଁ ବନେଇ ଦେଇଛି ସେମିତି। ଶାଶୁଘରେ ଆକ୍ଚୁଆଲି ଘରେ ନା ଆଜି ହଜବେଣ୍ଡକୁ କାମରେ କଟକ ଯିବା ପାଇଁ ପଡ଼ିଲା, ସେ କଟକ ଯାଇଛନ୍ତି। ଆଉ ବାକି ସମସ୍ତେ ବି କଟକ ହିଁ ଯାଇଛନ୍ତି, ତାଙ୍କର ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା କାମରେ ଯାଇଛନ୍ତି। ତ ଘରେ ଖାଲି ମାମା, ମୁଁ ଆଉ ଜୁଜୁ ଅଛୁ। ତ ଜୁଜୁକୁ ସମ୍ଭାଳିବା କଷ୍ଟ ହେଇଗଲା, ତ ମା ତାକୁ ଟିକେ ନେଇକି ବାହାରକୁ ବୁଲିବା ପାଇଁ ପଳେଇଲେ। ତ ସେଇ ଭିତରେ ମୁଁ ଟିକେ ରୋଷେଇ କରିନେବି, ତା ସହିତ ମୁଁ ଭାବିଲି ଟିକେ ବ୍ଲଗ୍ ବି ବନେଇଦେବା, ଦେଖି ଶାଶୁଘରର କିଛି ମେମୋରିଜ୍ ରେକର୍ଡ଼ ହେଇଯିବ। ମୋର ଏପର୍ଯ୍ୟନ୍ତ ଶାଶୁଘରର କିଛି ରେକର୍ଡ଼ ହେଇନି। ମୁଁ ଯେବେଠୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇଛି, ତ ମୋ ଶାଶୁଘରକୁ କମ୍ ଟାଇମ୍ ପାଇଁ ଆସିକି ଯାଇଛି, ତ ବ୍ଲଗ୍ ବନେଇବା ପସିବଲ୍ ହେଇନି। ତ ଏବେ ମୁଁ ଶାଶୁଘରେ ଟିକେ ଷ୍ଟେ କରିବି, ତ କିଛି କିଛି କ୍ଲିପ୍ ମୁଁ ବନେଇ ନେବି ସେ ଭିତରେ, ଆଉ ସେଗୁଡ଼ା ମୁଁ ଅପଲୋଡ଼ କରିନେବି ଆଗକୁ ଯେବେ ବି ଟାଇମ୍ ହେବ ମୋତେ। ଆଜିକାଲି ଫ୍ରିକ୍ୱେଣ୍ଟଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ମୋତେ ଟାଇମ୍ କମ୍ ପଡ଼ୁଛି, ତା ସହିତ ନେଟୱାର୍କ ଇସ୍ୟୁ ବି ରହୁଛି ଆଣ୍ଡ ଏକଦମ ସେ ଟାଇମ୍ ଆକ୍ଚୁଆଲି କମ୍ ପଡ଼ୁଛି। ଯେହେତୁ ବାହାଘରରେ ମୁଁ ବ୍ୟସ୍ତ ଥିଲି, ଏବେ ତ ବାହାଘର ବଗେରା ସରିଯାଇଛି ସବୁ, ଫିର୍ ବି ହଜବେଣ୍ଡ ଏବେ ଯିବେ ଆଉ ସେ ଛୁଟି ତାଙ୍କର ସରି ଆସିଲାଣି, ତ ସେ ପଳେଇବେ, କିନ୍ତୁ ମୁଁ ଏଇଠି ଷ୍ଟେ କରିବି। ମୋର କିଛି ଅଫିସିଆଲ କାମ ଅଛି, ଯେଉଁ ଅଫିସର ମୋତେ କିଛି ମିଟିଂ ଆଟେଣ୍ଡ କରିବାର ଅଛି, ଯେଉଁଗୁଡ଼ାକ ଜରୁରୀ ମିଟିଂ। ଏଠି ଅଫିସରେ ଯେଉଁ ମିଟିଂ ରହିବ ସେଇଟା ଆଟେଣ୍ଡ କରିବା ପାଇଁ ଆଉଟ୍ ଅଫ୍ ଇଣ୍ଡିଆରୁ ବି ସମସ୍ତେ ଆସୁଛନ୍ତି, ସୋ ମୋତେ ବି ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଆଟ୍ ଏନି ହାଉ। କିନ୍ତୁ ମୁଁ କେମିତି ସେଗୁଡ଼ା ମ୍ୟାନେଜ୍ କରିବି ଏପର୍ଯ୍ୟନ୍ତ ଭାବିପାରିନି, ତ ରିସେଣ୍ଟଲି ମୋତେ କରିବା ପାଇଁ ପଡ଼ିବ। ତ ସେତେବେଳେ ଦେଖାଯିବ ମୁଁ କ'ଣ ପ୍ଲାନ୍ କରିବି ଆକ୍ଚୁଆଲି। ତ ଏବେ ଯାହା ସବୁ କାମ ଚାଲିଛି ସେଇ ଅନୁସାରେ ମୋତେ ଦେଖିବା ପାଇଁ ପଡ଼ିବ। କିନ୍ତୁ ଏବେ ତ ମୋ ଶାଶୁଘରେ ଅଛି, ତ ସେସବୁ ମୁଁ ଭଲସେ ମ୍ୟାନେଜ୍ କରିବା ଜରୁରୀ। ତ ଫାର୍ଷ୍ଟ ସେସବୁ କାମ ମୁଁ ଦେଖିନେବି, ଦେନ୍ ମୁଁ ଘରକୁ ରିଟର୍ଣ୍ଣ କରିବି। ଆଉ ଘରୁ ସେଇଠି ଜୁଜୁକୁ ରଖିକି ୟା କ'ଣ କେମିତି ମ୍ୟାନେଜ୍ କରିକି ମୁଁ ଅଫିସ୍ କାମ ଗୁଡ଼ା ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ସୋ ଏବେ ମୋ ଭଜା ବନିକି ରେଡ଼ି ହେଇଗଲାଣି। ତ ମୁଁ ଭଜା ଡାଲମା ବି ଏଇଠି ବନିଯାଇଛି, ରାଇସ୍ ବି ଏଇଠି ବନେଇ ଦେଇଛି। ଏଇଠି ଯେତିକି ଖରା ହେଉଛି ନା, ସେ ଯେଉଁ ମୋର କପଡ଼ା ତ ଶୁଖିଯିବ, କିନ୍ତୁ ଟାୱେଲଟା ଶୁଖିବା ପାଇଁ ବହୁତ ଟାଇମ୍ ନେବ। ତ ମୋତେ ଟାୱେଲଟାକୁ ସିଫ୍ଟ କରିବା ପାଇଁ ପଡ଼ିବ, ଆଉ ଏ କପଡ଼ା ଗୁଡ଼ାକ ଟିକେ ପଲଟେଇବା ପାଇଁ ପଡ଼ିବ। ଟାୱେଲଟା ସିଫ୍ଟ କରିବା ପାଇଁ ପଡ଼ିବ ଯେ, କିନ୍ତୁ ଆଉ ଟିକେ ପରେ ଆସିକି ମୁଁ ସିଫ୍ଟ କରିନେବି।
କଣ ପରିବା ପଡ଼ିବ ନା?
ହଁ।
ହଁ, ଆଉ 2 ବର୍ଷ ବାହାରିଗଲା। ପଇସା ସେ 7 ମାସ 8 ମାସ।
ଦେଖ, ଚାଲ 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 କରିବା, ଜୁଜୁ ଜୁଜୁ କରିବା। ଜୁଜୁ ତୁ କର।
Dudu.
ଜୁଜୁ।
Dudu.
ଜୁଜୁ।
Dudu.
ଜୁଜୁ। ଆଉଥରେ କହିଲେ, ଆଉଥରେ କହିଲେ କର।
Dudu.
ଜୁଜୁ ତମେ କର, ଜୁଜୁ କର, ଜୁଜୁ। ଓଫୋ, ଜୁଜୁ ତମେ କର। ନାଇଁ, ମୁଣ୍ଡରେ ଗଳାନ୍ତିନି ସେଟା। ଜୁଜୁ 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 କର, ଜୁଜୁ ଜୁଜୁ କର। ନ, ଏମିତି ଖେଳନି। ଏବେ ଟାଇମ୍ ହେଲାଣି 1:30। ଏବେ ଜୁଜୁର ଡାଡା କି ଘରର ବାକି ମେମ୍ବର୍ସ କେହି ବି ଆସିନାହାନ୍ତି। ଜୁଜୁ ଖାଇସାରିଲା ପରେ ହଜବେଣ୍ଡ ଆସିଲେ ମୁଁ ଲଞ୍ଚ କରିବି। ତ ଜୁଜୁ ଏବେ ଆଉ ଟିକେ ପରେ ଲଞ୍ଚ କରିବ। ତାପରେ ତା ଡାଡା ଆସିଲା ପରେ, ତାପରେ ବାକି ସବୁ ଘରର ବାକି ସମସ୍ତେ ଆସି ସାରିଲା ପରେ ଆମେ ମିଶିକି ଲଞ୍ଚ କରିବୁ। ମେ ବି ଆଜି ଲଞ୍ଚ ବହୁତ ଲେଟ୍ ହେବ, 3ଟା ହେଇଯିବ। ବହୁତ ଲେଟ୍ ଇନ୍ the sense ଆମ ଘରଠୁ ବହୁତ ଲେଟ୍, କିନ୍ତୁ କୋଏମ୍ବାଟୁରରେ ଥିଲାବେଳେ ତ କିଛି ଟାଇମ୍, କୋଏମ୍ବାଟୁରରେ ଥିଲାବେଳେ ଅଲମୋଷ୍ଟ 2:30 ହେଇଯାଏ, 2ଟା 2:30 ତ ଲଞ୍ଚ ଟାଇମ୍ ହେଇଯାଏ। କିନ୍ତୁ ଆଜି ବୋଧେ 3 ଓ କ୍ଲକ୍ ଲାଗିଯିବ ଲଞ୍ଚ କରିବା ପାଇଁ ସମସ୍ତଙ୍କୁ, କାହିଁକିନା ସମସ୍ତେ କାମରେ ବାହାରେ ଅଛନ୍ତି। ଆଜି ମୁଁ କମ୍ପ୍ଲିଟଲି ହାଉସ୍ ୱାଇଫ୍ ହେଇକି ଅଛି। ପଡ଼ିବ ପଡ଼ିବ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care, thanks for watching.
ସିଏ।